ଦୁଃଖ କଷ୍ଟ ପରେ ସୁଖ ନିଶ୍ଚୟ ଆସିବ। ସେ ଉପରବାଲା ଉପରେ ବିଶ୍ୱାସ ରଖ, ତୁମର ବି ଭଲ ସମୟ ନିଶ୍ଚୟ ଆସିବ। ତୁମର ଏଇ ଭକ୍ତି ଆଉ ବିଶ୍ୱାସ ହିଁ ତୁମକୁ ମହା ବିପଦରୁ ମଧ୍ୟ ରକ୍ଷା କରିପାରିବ। ଯାହା ମନରେ ବିଶ୍ୱାସ ଥାଏ ତାକୁ ପଥରରେ ମଧ୍ୟ ଭଗବାନ ଦେଖାଯାଆନ୍ତି। ଆଉ ଯାହା ମନରେ ବିଶ୍ୱାସ ନାହିଁ ତା ସାମ୍ନାରେ ଯଦି ଭଗବାନ ବି ଆସି ଛିଡ଼ା ହୁଅନ୍ତି ନା, ତାହେଲେ ତାକୁ ଭଗବାନ ମଧ୍ୟ ପଥର ଭଳି ଦେଖାଯାଆନ୍ତି। ତେଣୁ ବିଶ୍ୱାସ ହିଁ ସବୁକିଛି। ତାଙ୍କ ଉପରେ ଯଦି ବିଶ୍ୱାସ ଅଛି ତେବେ ଅଧୈର୍ଯ୍ୟ ନ ହୋଇ ସଠିକ୍ ସମୟ ଆସିବା ଯାଏ ଅପେକ୍ଷା କର। ସଠିକ୍ ସମୟ ଆସିଲେ ସେ ଆପେ ତୁମର ଡାକ ଶୁଣିବେ। ଆଉ ତୁମକୁ ଯାହା ଠିକ୍ ଲାଗିବ ସେଇଟା ନୁହେଁ, ତୁମ ପାଇଁ ଯେଉଁଟା ଠିକ୍ ସେଇଟା ହିଁ ଦେବେ, ଯାହାକି ତୁମେ ଚାହୁଁଥିବା ଜିନିଷ ଠାରୁ 100 ଗୁଣ ଅଧିକ ହୋଇଥିବ। ବ୍ୟସ୍ତ ନ ହୋଇ ଧୈର୍ଯ୍ୟ ଧର, ତୁମର ଭଲ ସମୟ ଖୁବ୍ ଶୀଘ୍ର ଆସିବ। କାହାକୁ କିଛି ବି ଫରକ ପଡ଼ିନଥାଏ କି ତୁମେ କେତେ ଦୁଃଖରେ ଅଛ, କେତେ କଷ୍ଟରେ ଅଛ। ତେଣୁ ଅନ୍ୟ ଉପରେ ଆଶା ନ ରଖି ତୁମେ ନିଜେ ସେ ଦୁଃଖ କଷ୍ଟରୁ ବାହାରି ନିଜକୁ ଆଗକୁ ନେବାକୁ ପଡ଼ିବ, ନିଜକୁ ଶକ୍ତ କରିବାକୁ ପଡ଼ିବ। ମୁଁ ଜାଣିଛି ମୋ ପିଲା ବହୁତ ଭଲ, କେବେ କାହାର ବି ଖରାପ ଚିନ୍ତା କରିନି, ତେବେ ତାର କିଛି ଖରାପ ମୁଁ କେମିତି ହେବାକୁ ଦେବି? ବ୍ୟସ୍ତ ହୁଅନି, ମୋ ଆଶୀର୍ବାଦ ସବୁବେଳେ ତୋ ଉପରେ ଅଛି। ଏଇ ଯେଉଁ ବର୍ତ୍ତମାନର ପରିସ୍ଥିତିକୁ ଦେଖି ଜମା ବି ଡରିଯାଆନି। ଏ ପରିସ୍ଥିତି ତୋର ଆଉ ବେଶୀ ଦିନ ରହିବନି। ଖୁବ୍ ଶୀଘ୍ର ଏହାର ସମାଧାନ ମୁଁ କରିଦେବି। ବାସ୍ ଶ୍ରଦ୍ଧା ଆଉ ସବୁରି ରଖ, ବାକି ସବୁ କାମ ମୁଁ କରିବି। ଖୁସିରେ ରହ।